ଭଦ୍ରକ ଜିଲ୍ଲା ତିହିଡ଼ି ଟାଉନ ହଲରେ ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ଅଲ ଓଡିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସାମୁଖ୍ୟ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶ୍ରମିକ ନେତା ବିଶ୍ୱଜିତ ବେହେରାଙ୍କ ସଂଯୋଜନା ଓ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦୁଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କରୋନା କାଳରେ ଅଙ୍ଗନବାଡି କର୍ମୀ ଓ ସହାୟିକା ନିଷ୍ଠାର ସହ ସେବା ଯୋଗାଇ ଦେଇ ଆସୁଛନ୍ତି ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ସମସ୍ତ ପ୍ରକାର ସହଯୋଗ କରାଯାଇ ସମାଧାନ କରାଯିବାକୁ ଚେଷ୍ଟା କରାଯିବ ବୋଲି କହିଥିଲେ।
ଆଜି ତିହିଡ଼ି ବ୍ଲକଠାରେ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ବା ଆମର ଯେ ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନ ସହ ଅନୁବନ୍ଧିତ ଯେଉଁ ସଂଘର ଆଜି ବୈଠକ ଅନୁଷ୍ଠିତ ହେଉଛି। ଏଠାରେ ଆମର ସଭାପତିତ୍ୱ କରୁଛନ୍ତି ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ମହୋଦୟ। ଏଠି ଆମ ଗଣରେ ଉପସ୍ଥିତ ଅଛନ୍ତି ଯେ ଆମର ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କର ଯେ ଦାୟିତ୍ୱ ନେଇଛନ୍ତି ଆମ ନନ୍ଦିନୀ ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଯୋଗ ଦେଇଛି ଯେ ଆମର ଓଡ଼ିଶା ସରକାର ମଧ୍ୟ କେତେକ 5 ଦଫା ଦାବି ଆମର ଅଙ୍ଗନବାଡ଼ି କର୍ମୀଙ୍କର ତା ଇଏ କରିଛନ୍ତି, ତାଙ୍କ ସହିତ ଅଛନ୍ତି ଆମର ଓଡ଼ିଶା ସରକାର। ଆମର ଯେ କେନ୍ଦ୍ର ସରକାରଙ୍କର ଯେଉଁ ଦରମା ବୃଦ୍ଧି ପାଇଁ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଦାବି ରଖିଛନ୍ତି, ଅନେକ ସମସ୍ୟା ରହିଛି। ମୁଁ ମଧ୍ୟ ସାଂସଦ ଭାବରେ ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିମି। ତେଣୁ ଆଉ ଯାହା ତାଙ୍କର ସବୁ ସମସ୍ୟା ରହିଛି, ଆମର ମଧ୍ୟ ନନ୍ଦିନୀ ପଣ୍ଡା ମହୋଦୟ ତାଙ୍କୁ ଉଦ୍ବୋଧନ ଦେଉଥିଲେ, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏଠି ମଧ୍ୟ ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅଛନ୍ତି। ତେଣୁ ଯାହା ସମସ୍ୟା ରହିଛି ବା ତାଙ୍କର ଯେଉଁ ସଂଘର୍ଷ ଜାରି ରଖିଛନ୍ତି, ସେମାନେ ଯେଉଁ ଆମର ମହାମାରୀ ଟାଇମ୍ରେ ସେବା ଯୋଗାଇ ଦେଇଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ ପାଇବା ଦରକାର।
ମୁଖ୍ୟ ବକ୍ତା ଭାବେ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଯୋଗଦେଇ ସତ୍ୟ ପ୍ରତିଶ୍ରୁତିରେ ଗଠିତ ଏହି ସଂଘ ଚିରସ୍ଥାୟୀ ହୋଇପାରିବ, ମାତ୍ର ଯେଉଁ ସଂଗଠନ ମିଥ୍ୟା ପ୍ରତିଶ୍ରୁତି ଦେଇଥାଏ ତାହା ଦୀର୍ଘସ୍ଥାୟୀ ହୋଇପାରେ ନାହିଁ ବୋଲି କହିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ଅଲ ଓଡିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସାମୁଖ୍ୟ ପ୍ରତି ନବୀନ ସରକାରଙ୍କ ଆନୁଗତ୍ୟ ରହିବ ବୋଲି କହିଥିବା ବେଳେ ସମସ୍ତ ଅଙ୍ଗନୱାଡି କର୍ମୀ ଓ ସରକାରୀ ନିୟମ ଅନୁସାରେ କାର୍ଯ୍ୟ କଲେ କୌଣସି ସମସ୍ୟାରେ ପଡ଼ିବେ ନାହିଁ ବୋଲି କହିଥିଲେ। ଏହି ସାମୁଖ୍ୟ ମାଧ୍ୟମରେ ଅଙ୍ଗନବାଡି କର୍ମୀ ଓ ସହାୟିକା ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଥିଲା।
ନିଶ୍ଚିତ ତାଙ୍କର ଅନେକ ସମସ୍ୟା, ପ୍ରମୁଖ ସମସ୍ୟା ହେଉଛି ଦରମା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରକୃତରେ ଦୀର୍ଘ 45 ବର୍ଷ ହେଲା ସେ ମାତ୍ର 4500 ଟଙ୍କାର, ଯେଉଁଟାକି 60%, 2700 ଟଙ୍କା ଦେଇ ଆସୁଛନ୍ତି। ଆଉ ରାଜ୍ୟ ସରକାର ଆପଣଙ୍କର 3000 ସହିତ କେନ୍ଦ୍ର ସରକାରଙ୍କର 40% ୟାନି 4800 ଟଙ୍କା ଦେଇ ଆସୁଛନ୍ତି। କିନ୍ତୁ 7500 ଟଙ୍କାରେ କ'ଣ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଦୈନନ୍ଦିନ ଜୀବନ? ତେଣୁ ଆଜି ନିଶ୍ଚିତ ଭାବରେ ଦେଖନ୍ତୁ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଯେଉଁ ମାତ୍ର 8 ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଶିଶୁମାନଙ୍କୁ ପ୍ରାକ୍ ବିଦ୍ୟାଳୟରେ ଖାଦ୍ୟ ଦେଉଛନ୍ତି, ତାହା ମଧ୍ୟ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ନିଶ୍ଚିତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁକାଳୀନ ବେନିଫିଟ୍ ଠାରୁ ଆରମ୍ଭ କରି ଆପଣଙ୍କର ଗାଁ କଲ୍ୟାଣ ସମିତି, ଯାହାକି ଅତ୍ୟନ୍ତ କାମ ଉପରେ ବୋଝ ସାଜିଛି ଅଙ୍ଗନବାଡ଼ି କର୍ମୀମାନଙ୍କର। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ଆସିଥିଲେ ଏବଂ ବିଗତ ଦିନରେ କେନ୍ଦ୍ର ସରକାର ଯେଉଁ 15,000 ଟଙ୍କା ଦରମା ଏବଂ ଜାତୀୟ ଶିକ୍ଷାନୀତିରେ କାହିଁକି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଗଲା ନାହିଁ, ସେ ସମ୍ପର୍କରେ ଆଗକୁ ଗୋଟେ ବିରାଟ ଆନ୍ଦୋଳନ କରାଯିବା ନେଇ ଆଲୋଚନା କରାଯିବ।